ଏହାର ଭିତରେ ଓଏସ୍ ରେଜଲ୍ଟ ପ୍ରକାଶ ପାଇଛି। ଆମ ସହିତ ର୍ୟାଙ୍କ 4 ହାସଲ କରିଥିବା ପ୍ରଜ୍ଞା ପାରଙ୍ଗମା ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କଂଗ୍ରାଚୁଲେସନ୍। ପ୍ରଥମେ ଗୋଟେ କଥା ହେଉଛି ଯେ ର୍ୟାଙ୍କ 4 ଆପଣଙ୍କ ଆସିଗଲା, ଆପଣ କ୍ଲିଅର କଲେ। ଆକ୍ଚୁଆଲି ଓଏସ୍ ଗୋଟେ ଟଫ୍ ଥାଏ ନା ସହଜ, ମାନେ ସରଳ ଥାଏ ନା ସହଜ, ମାନେ କଠିନ ଥାଏ ନା କ'ଣ? ଆପଣଙ୍କ ଅନୁଭୂତି ର୍ୟାଙ୍କ 4କୁ ଆସିବା?
ପୁରା ଏଣ୍ଟାୟାର ଜର୍ଣ୍ଣିଟା କଷ୍ଟ ଥାଏ, ଖାଲି ସିଲାବସ୍ କଷ୍ଟ ନଥାଏ, ଏଣ୍ଟାୟାର ଜର୍ଣ୍ଣିଟା କଷ୍ଟ ଥାଏ। ମୁଁ ଏହା ହିଁ କହିବି କି ପୁରା ଏଣ୍ଟାୟାର ଜର୍ଣ୍ଣି କଷ୍ଟ ଥାଏ, ଖାଲି ସିଲାବସ୍ ଏଠି କଷ୍ଟ ନଥାଏ।
ଓକେ, ଆପଣ କନଫିଡେଣ୍ଟ ଥିଲେ ର୍ୟାଙ୍କ 4 ଆସିବ ବୋଲି ନା କନଫିଡେଣ୍ଟ ନଥିଲେ?
ସେମିତି କେହି ବି ଭାବିକି ପ୍ରିପେୟାର କରନ୍ତିନି ମୋର କେତେ ର୍ୟାଙ୍କ ଆସିବ, କ'ଣ ଆସିବ। ଏଭ୍ରିବଡି ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତି କି ପ୍ରିପେୟାର ଦେଇଥିବେ ବି ଇଣ୍ଟରଭ୍ୟୁ ଯେତିକି ଜଣ, ମୋତେ ଲାଗେନି କି କେହି ସେମିତି ଭାବନ୍ତି କି ମୁଁ ର୍ୟାଙ୍କ 1 ଆସିବି, 2 ଆସିବି, 3 ଆସିବି, କିଛି ବି। ତ ଏକ୍ସପେକ୍ଟ କରୁଥିଲି good results to be in the list, but କାଲି ଏଗେନ୍ ଯେହେତୁ ଟିକେ ଲେଟ୍ ହେଲା ରେଜଲ୍ଟ ଆସିବା, ତ କାଲି ଫେର୍ ମୋତେ ଲାଗୁଥିଲା ମେ ବି ମୋ ନାଁ ଟୋଟାଲି ଲିଷ୍ଟରେ ହିଁ ନଥିବ ଅନେଷ୍ଟଲି।
ର୍ୟାଙ୍କ 4 ଜାଣିବା ପରେ ଆପଣଙ୍କର ରିଆକ୍ସନ୍ କ'ଣ ବର୍ତ୍ତମାନ? ମାନେ ଆପଣ କ'ଣ ଭାବିଲେ, ଘରେ କ'ଣ କହୁଛନ୍ତି?
ଘରେ ଆକ୍ଚୁଆଲି ବର୍ଷା ହେଉଥିଲା ଯେତେବେଳେ ରେଜଲ୍ଟ ବାହାରିଲା। ଲାଷ୍ଟ ଇୟର୍ ବି ଯେତେବେଳେ ରେଜଲ୍ଟ ବାହାରିଥିଲା, ବର୍ଷା ହେଉଥିଲା। ମୁଁ ସେତେବେଳେ ମୋ ଭାଇକୁ କହୁଥିଲି, ସୋଫା ଉପରେ ବସିଥିଲି କି ଲାଷ୍ଟ ଇୟର୍ ବି ଯେତେବେଳେ ବାହାରିଥିଲା ବର୍ଷା ହେଉଥିଲା, ଏବେ ବି ବର୍ଷା ହେଉଛି, ରେଜଲ୍ଟ ବାହାରିଯିବ। ତ ବାହାରିଲା ସାଙ୍ଗେ ସାଙ୍ଗେ ମୁଁ ମୋ ଭାଇକୁ ଧରିକି 10 ମିନିଟ୍ କାନ୍ଦିଛି ଆଗେ।
ଘରେ ତାହେଲେ ବହୁତ ଖୁସି?
ହଁ, ଡେଫିନେଟଲି ବହୁତ ଖୁସି।
ଆପଣ ପର୍ସନାଲି କେତେ ଖୁସି?
ମୁଁ ସତ କଥା କହିବି, ମୋତେ କେବଳ ମୋ ନାଁଟା ଦେଖିକି ସେଇ ଟାଇମ୍ରେ ଯାହା ଖୁସି ହେଇଥିଲି, ଇଏ ହେଇଥିଲି, ଏବେ ତକ୍ ମୋତେ ଇମୋସନାଲି ସେଟା ସିଙ୍କ ଇନ୍ ହେଇନି କି ମାନେ କେଉଁ ର୍ୟାଙ୍କ ଅଛି, କ'ଣ ହେଇଛି, ସେଟା ଇମୋସନାଲି ଏପର୍ଯ୍ୟନ୍ତ ସିଙ୍କ ଇନ୍ ହେଇନି।
ଆପଣ କେତେ ବର୍ଷ ହେଲାଣି ପ୍ରିପେୟାର କରୁଥିଲେ? ଏଇଟା ଫାଷ୍ଟ ଆଟେମ୍ପ୍ଟ ନା କେତେଟା?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଓପିଏସ୍ସିର। ଫର୍ଷ୍ଟ ଆଟେମ୍ପ୍ଟ ମୁଁ ଦେଇଥିଲି, ପ୍ରିଲିମ୍ସ କ୍ଲିୟର କରିଥିଲି। ମେନ୍ସର ସେତେବେଳେ ଦୁଇଟା ଅପସନାଲ୍ ଯେଉଁ ଥିଲା, ଲାଷ୍ଟ ଅପସନାଲ୍ ପେପର୍ ଯେଉଁଦିନ ଥିଲା, ସେଇଦିନ ମୁଁ ବସିବା ଅବସ୍ଥାରେ ବି ନଥିଲି, ମାନେ I couldn't give that exam.
ତାହେଲେ ମାନେ କୁହାଯାଇପାରିବ ଯେ ଏଇଟା ଫାଷ୍ଟ ଆଟେମ୍ପ୍ଟ ଆପଣଙ୍କର?
ଫର୍ଷ୍ଟ ଫୁଲ୍ ଆଟେମ୍ପ୍ଟ ପରେ, ହଁ ଆଜ୍ଞା।
ନିଶ୍ଚୟ। ବର୍ତ୍ତମାନ ସମୟରେ ଯେଉଁ ମାନେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ବହୁତ ସମୟ ଅପେକ୍ଷା କରୁଛନ୍ତି, କାରଣ ଆମେ ଦେଖିଲେ ଏଇଟା ଟିକେ ରେଜଲ୍ଟ ପ୍ରୋସେସରେ ଲେଟ୍ ହେଲା, ମାନସିକ ସ୍ତରରେ ପ୍ରଭାବ ପକାଏ?
ନିହାତି, ଡେଫିନେଟଲି ପକାଏ, ଡେଫିନେଟଲି ପକାଏ। ମୁଁ ଲାଷ୍ଟ 5 ଦିନ ହେଲାଣି ଶୋଇନି ଠିକ୍ ସେ। ଲାଗୁଥିଲା ଆଜି ଆସିବ, କାଲି ଆସିବ, ତ ବହୁତ mental pressure, trauma, exactly right word ହେଉଛି ଟ୍ରମା ତାର।
ଆପଣ ମାନେ ପୁରା ପ୍ରିପେୟାର ଭିତରେ କେଉଁଠି ଜବ୍ ଫବ୍ କରୁଥିଲେ ନା ଖାଲି ପ୍ରିପାରେସନ୍ କରୁଥିଲେ ନା ଫ୍ୟାମିଲି ସପୋର୍ଟ କରୁଥିଲେ? ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେମିତି କ'ଣ?
ନାଇଁ, ମୁଁ କିଛି ବି ଜବ୍ କରିନି। ପ୍ରିପାରେସନ୍ ଭିତରେ ମୁଁ ଫୁଲ୍ ଫ୍ଲେଜେଡ଼ ପ୍ରିପାରେସନ୍ ହିଁ କରୁଥିଲି। ବାପା ଘରେ ଥିଲେ ସପୋର୍ଟ କରିବାକୁ, ଫାଇନାନ୍ସିଆଲି, ଇମୋସନାଲି ସବୁ।
ତାହେଲେ ବର୍ତ୍ତମାନ ଆପଣଙ୍କର ଡ୍ରିମ୍ ଫୁଲଫିଲ୍ ହେଇଛି ବୋଲି ଏକ ପ୍ରକାର କୁହାଯାଇପାରିବ, କିମ୍ବା ଆଉ ବି ଆପଣଙ୍କ ଡ୍ରିମ୍ ଥାଇପାରେ, କିନ୍ତୁ ଏଇଟା ବେଷ୍ଟ ମେମୋରି ଲାଇଫ୍ର?
ଡେଫିନେଟଲି ମେମୋରି ବହୁତ, ମାନେ ମୁଁ ଏବେ ଭାବି ବି ପାରୁନି କି ଏଇଟା ମୋର ମେମୋରି ବୁକ୍ରେ ଯାଉଛି, ମାନେ ମେମୋରି ଏଇଟା ବୁକ୍ରେ ମୋର ଏଇଟା ଗୋଟେ ରହିବ ସବୁଦିନ ପାଇଁ। ମୁଁ ଏବେ ତକ୍ ବିଶ୍ୱାସ ବି କରିପାରୁନି।
ଓଏସ୍ ଅଫିସର ହେବା ପାଇଁ ମାନେ କ'ଣ ଆଗରୁ ଚାଇଲ୍ଡହୁଡ଼ରୁ ଡ୍ରିମ୍ ଥିଲା ନା କେବେ ଭାବିଲେ ନା କେଉଁଠୁ ଇନ୍ସପାୟାର ହେଲେ, କେମିତି କ'ଣ?
ଆକ୍ଚୁଆଲି ମୋ ବାପା ମୋତେ ଛୋଟବେଳୁ, ମାନେ ସେଟା ଗୋଟେ ଇମ୍ପ୍ରିଣ୍ଟ ଥାଏ, ତମେ ଗୋଟେ ଛୁଆକୁ ଯାହା ବି ଫିଡ଼୍ କରେଇବ ନା ତା ବ୍ରେନ୍ରେ, ତ ସେଇଟା ଇମ୍ପ୍ରିଣ୍ଟ ହେବା ଧୀରେ ଧୀରେ ଷ୍ଟାର୍ଟ ହୁଏ। ତ ବାପା ହିଁ ଷ୍ଟାର୍ଟିଂରୁ ମୋତେ ବହୁତ ସାରା ଆସ୍ପେକ୍ଟ ସେମିତି ଯେତିକି ମୁଁ ଛୋଟ ପିଲା ହିସାବରେ, ସ୍କୁଲ ଟାଇମ୍ ହିସାବରେ ଯେମିତି ବୁଝିପାରିବି, ସେ ସେଇ ହିସାବରେ ମୋତେ ବୁଝାନ୍ତି କି ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟର ତା ଟେନ୍ୟୁର୍ ଭିତରେ କ'ଣ କ'ଣ ନ କରିପାରେ। ତ ମୁଁ ଶୁଣିଛି ବହୁତ ଆଡ଼ମିନିଷ୍ଟ୍ରେଟରଙ୍କର ଏମିତି ବାପାଙ୍କଠୁ ଷ୍ଟୋରି ଶୁଣି ଶୁଣି ବଡ଼ ହେଇଥିଲି। ତ ତାପରେ ମୁଁ ଡେଫିନେଟଲି ଯେତେବେଳେ ଭାବିଲି ପ୍ରିପାରେସନ୍ କେବେ ସିଓର ହେଲି, MSc ଯେତେବେଳେ ମୋର ସରିଲା, ସେତେବେଳେ ମୁଁ ସିଲେବସ୍ ଦେଖିଲି କି ମାନେ ମୁଁ ଏଇଟା ସତରେ ପାରିବି ନା ମୁଁ PhD net ଲାଇନ୍ରେ ଯିବି, ଆଗକୁ ଇଏ କରିବି। ତ ସିଲେବସ୍ ତୁମକୁ ଏକ୍ସାଇଟ୍ କରୁଥିବା ଦରକାର, ତମେ ଚାହୁଁଥିବା ଦରକାର ଏଇ ପାଠ ପଢ଼ିବାକୁ, ଡେଲି ନ୍ୟୁଜ୍ ପେପର୍ ପଢ଼ିବାକୁ, କରେଣ୍ଟ ଆଫେୟାର୍ସ ଅପଡ଼େଟେଡ଼ ରହିବାକୁ। ଯଦି ତୁମର ସେଇ ଜିନିଷଟା ତୁମକୁ ଏକ୍ସାଇଟ୍ କରିବନି, ତାହେଲେ ଏଣ୍ଟାୟାର ସିଲାବସ୍ ପଢ଼ିପାରିବା ସତରେ ଟଫ୍ ହେଇଯାଏ।
ଗୋଟେ ଚର୍ଚ୍ଚା ଆଲୋଚନା ହୁଏ, ଗୋଟେ ମୋଟିଭେସନ୍ ଆବଶ୍ୟକତା ଥାଏ, ବହୁତ ମ୍ୟାଟର କରେ କୁଆଡ଼େ। ଆକ୍ଚୁଆଲି ଯେହେତୁ ଆପଣ ନୂଆ ନୂଆ ଓଏସ୍ କ୍ଲିୟର କରୁଛନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମୋଟିଭେସନର ଆବଶ୍ୟକତା ଅଛି ସତରେ?
ମୋଟିଭେସନଠୁ ଅଧିକା ହେଉଛି କି ଗୋଟେ ମାନେ ସମବଡି, ଆଉ କିଏ ତମ ଉପରେ ଗୋଟେ ବି ଲୋକ ମାନେ ବିଶ୍ୱାସ କରୁଥିବା ଦରକାର। ମାନେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ନିଜର ସେଲ୍ଫ କନଫିଡେନ୍ସ ବିଲକୁଲ ରୁହେନି, ବିଲକୁଲ ବି ରୁହେନି। ଗୋଟେ ବି ଲୋକ ତମ ପଛରେ ଯଦି ମୁଁ ବହୁତ ବ୍ଲେସ୍ଡ ଆକ୍ଚୁଆଲି, ମୋର ବହୁତ ଭଲ ଫ୍ରେଣ୍ଡ ସର୍କଲ୍ ଗୋଟେ ଅଛି। ସେମାନେ ମୋତେ କେବେ ବି ଡିମୋଟିଭେଟ୍ କରିନାହାନ୍ତି। ସବୁବେଳେ ସେମାନେ ହିଁ କୁହନ୍ତି କି ତୁ ଏଇଟା କ୍ଲିକ୍ କରି ହିଁ ଦେବୁ, ଆଜି ନୁହେଁ ତ କାଲି, it's just a matter of time. ଆଉ ତା ଛଡ଼ା ବି ଆଉ ଯଦି ଜଣେ କିଏ ଗୋଟେ ତୁମକୁ ଫାଇନାନ୍ସିଆଲି, ଇମୋସନାଲି ତୁମକୁ 24 ଆୱାର୍ସ ତୁମ ପାଖରେ ସପୋର୍ଟ କରିବା ପାଇଁ ଅଛି, ଯେମିତି ମୋ ବାପା ଥିଲେ, କୁହନ୍ତି ରାତି 1ରେ ବି ତୋତେ ଦରକାର ପଡ଼ିବ, ମୋତେ ଉଠେଇକି ଡାକିବୁ, କାନ୍ଦିବାର ଥିବ, କହିବାର ଥିବ, ଡାକିବୁ। So he was very strong for me.
12th fail ଦେଖିଥିବେ?
ଆଜ୍ଞା, ବାପାଙ୍କ ସହିତ ଯାଇକି ଦେଖିଥିଲି, ହଲ୍ରେ ବାପାଙ୍କ ସହିତ ଯାଇକି ଦେଖିଥିଲି, ହଁ।
ମାନେ ସେଥିରୁ କିଛି ନା କିଛି ଶିଖିବା ପାଇଁ ମିଳିଥିବ।
ହଁ, ମାନେ ଶିଖିବା ପାଇଁ ମାନେ ହେଉଛି କି ଜର୍ଣ୍ଣି ସମସ୍ତଙ୍କର ଏକା ଭଳିଆ ନଥାଏ। ସିଭିଲ୍ ସର୍ଭିସ୍ ପାଇବାର ଜର୍ଣ୍ଣି ସମାନ ନଥାଏ। ମୁଁ ଭାବୁଥିଲି କି ମୁଁ ବହୁତ କଷ୍ଟ କରୁଛି, ଇଏ କରୁଛି। ତୁମକୁ ଯେତେବେଳେ ମାନେ ଭିଜୁଆଲ୍ ରିପ୍ରେଜେଣ୍ଟେସନରେ ମୁଭି ଥ୍ରୁରୁ ଆମେ ଯେତେବେଳେ ଦେଖିଲୁ, ସେତେବେଳେ ତୁମକୁ ଲାଗିବ ମୋଠୁ ତ ଇଏ ଆହୁରି ବହୁତ, ଆହୁରି ବହୁତ କଷ୍ଟ କରିକି ଗୋଟେ ଜାଗାରେ ପହଞ୍ଚିଛନ୍ତି ନା। ତ ମାନେ ତୁମକୁ ଆହୁରି ଇଏ ଆସିବ କି ମୋଠୁ ବି ଆହୁରି ପିଲା ଅଧିକା ପରିଶ୍ରମ କରୁଛନ୍ତି।
ଆପଣଙ୍କୁ ମାନେ କୋଉ ଡିପାର୍ଟମେଣ୍ଟ, କାରଣ ତ ସେଇଟା ତ କରାଯିବ ପଛରେ, କିନ୍ତୁ ଆପଣଙ୍କୁ ବେସିକାଲି ଇଣ୍ଟରେଷ୍ଟ କୋଉଠି, ମାନେ କୋଉ ମାନେ?
ମୁଁ କମ୍ପ୍ଲିଟଲି ଏବେ ତ ଅବଭିୟସଲି କିଛି ର୍ୟାଙ୍କ ପାଇଲା ପରେ ଏଇଟା କହିବାଟା ଇଜି ଲୋକ ଭାବୁଥିବେ, ବଟ୍ ମୁଁ ସତରେ ବିଲିଭ୍ କରେ କି ଗୋଟେ ଏଜୁକେସନ୍ ଗୋଟେ ଫ୍ୟାମିଲିର ଜେନେରେସନାଲ୍ ସିଫ୍ଟ ଆଣିପାରେ। ଗୋଟେ ଫ୍ୟାମିଲିର ଖାଲି ଫାଇନାନ୍ସିଆଲ ଷ୍ଟାବିଲିଟି କଥା ନୁହଁ, ମାନେ ପୁରା ଗୋଟେ ଥାଏ ସୋସିଆଲ ଷ୍ଟାବିଲିଟି ପାଇଁ ବି ଗୋଟେ ଜେନେରେସନାଲ ସିଫ୍ଟ ଆଣିପାରେ। ସେଟା ଏଜୁକେସନ୍ ଟୁ ଆଉ କୌଣସି ମିଡ଼ିୟମ୍ ବେଟର୍ ମିଡ଼ିୟମ୍ ନାହିଁ ମୋ ହିସାବରେ। ଆଉ ସେକେଣ୍ଡ ଜିନିଷ, obviously as a female I have faced some issues, face କରିଛି ୱିମେନ୍ ସେଫ୍ଟିକୁ ନେଇକି। ଏମ୍ପାୱାରମେଣ୍ଟ ତ ପଛରେ ଏବେ, ଆଗେ ସେଫ୍ ରହିବା ଦରକାର ଝିଅମାନେ ରାସ୍ତାରେ ଗଲାବେଳେ, କେଉଁଠି ଖାଇଲା ବେଳେ, ମାନେ ସବୁ ମୋତେ ଲାଗେ କି I don't think କେହି ଏମିତି ନଥିବେ ଝିଅ କି ଯେ କିଛି ବି ଫେସ୍ କରିନଥିବ ତା ଲାଇଫ୍ ସାରା ୱିମେନ୍ ସେଫ୍ଟିକୁ ନେଇକି।
ଲାଷ୍ଟ ରିଆକ୍ସନ୍ ଆପଣଙ୍କର ଯେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଆପଣ କହିଲେ ଫାଷ୍ଟ ଆଟେମ୍ପ୍ଟ ଏକ ପ୍ରକାର ଆପଣଙ୍କର କ୍ଲିୟର କରିଦେଲେ। ଅନେକ ପିଲା ଅଛନ୍ତି ଯେଉଁମାନେ ବାରମ୍ବାର ଚେଷ୍ଟା କରୁଛନ୍ତି, ଫେଲ୍ ହେଉଛନ୍ତି, ଫାଇନାନ୍ସିଆଲ, ମୋଟିଭେସନାଲ ବା ଅନ୍ୟାନ୍ୟ କ୍ଷେତ୍ରରେ ଡିମୋଟିଭ୍ ହେଉଛନ୍ତି। ଗୋଟିଏ ସରଳ କଥାଟିଏ କହିବେ ଯେଉଁଟା ତାଙ୍କର କାମରେ ଲାଗେ।
ମୁଁ କହିବି କି ମାନେ ଏଇଟା ବିଶ୍ୱାସ କରନି ଯିଏ ବି ତୁମକୁ କହୁଛି କି ଡେଲି 8 ଘଣ୍ଟା ପଢ଼ିବ। First of all, it's a myth. କେହି 8 ଘଣ୍ଟା ଡେଲି ପଢ଼ିପାରନ୍ତିନି, ବର୍ଷ ବର୍ଷ, ଯୁଗ ଯୁଗ ଧରି କେହି ପଢ଼ିପାରନ୍ତିନି। ଆଜି ହୁଏତ ତୁମେ 2 ଘଣ୍ଟା ପଢ଼ିଥିବ, ଆଜି ହୁଏତ ତୁମେ ଟୋଟାଲି ବେଡ଼୍ରୁ ଉଠି ପାରୁନଥିବ, ତୁମ ଦେହ ଖରାପ ହେଇଥିବ, ବଟ୍ ଟାର୍ଗେଟ୍ ଓରିଏଣ୍ଟେଡ଼ ପଢ଼ିବା ନିହାତି ଦରକାର। ତୁମେ ଯଦି ଟାର୍ଗେଟ୍ କରିଛ ଏଇ ୱିକ୍ରେ ଏଇଟା ସାରିବି କି 10 ଦିନ, ମୁଁ ଆକ୍ଚୁଆଲି ସବଜେକ୍ଟକୁ ଟାର୍ଗେଟ୍ ରଖିକି ପଢ଼େ। ମୁଁ ଜାଣିଛି ମୋତେ ପଲିଟି ଗୋଟେ ସବଜେକ୍ଟ ମୋତେ ମୁଁ ଚାହିଁଲେ 15 ଦିନରେ ସାରିପାରିବି ଆଟ୍ ବେଷ୍ଟ। ହିଷ୍ଟ୍ରି ଯେହେତୁ ଆନସିଏଣ୍ଟ, ମେଡ଼ିଏଭାଲ, ମଡ଼ର୍ଣ୍ଣ ତିନିଟା ରହୁଛି, ମୋତେ ଆଉ ଟିକେ ଅଧିକା ଟାଇମ୍ ଲାଗିବ। ତୁମେ ଟାର୍ଗେଟଟା ସବଜେକ୍ଟକୁ ନେଇକି ଆଉ ଡେଜ୍କୁ ନେଇକି ଫିକ୍ସ କରିବା କଥା, ନଟ୍ କି କେତେ ଆୱାର୍ସ ମୁଁ ପଢ଼ିବି ହିଁ ପଢ଼ିବି, ବସିବି ହିଁ ବସିବି। ସେମିତି ହୁଏନି, that will never happen. So target oriented ପଢ଼। ଆଉ ସେକେଣ୍ଡ କଥା କହିବି କି ମାନେ ମୋଟିଭେସନ୍ ସବୁବେଳେ ତୁମେ ରହିବ, ତୁମକୁ ଲାଗିବ କି ମୋର ଆଜି, ମାନେ ଆଜି ହିଁ ତୁମକୁ ଲାଗିବ କି ମୁଁ ଆଜି ସବୁ ପଢ଼ିଦେବି, ସେମିତି ହେବନି କି ଡିମୋଟିଭେଟେଡ଼ ଏତେ ବି ହେଇଯିବନି କି କାଲି ସକାଳେ ଉଠିକି ତୁମକୁ ବହି ଧରିବାକୁ ବି ଇଚ୍ଛା ହେବନି। ମାନେ ସେଟା କମ୍ ବେଶୀ ମୋଟିଭେସନ୍ ଯେଉଁ ଫ୍ୟାକ୍ଟରଟା, ସେଟା ସବୁବେଳେ ଇମ୍ବାଲାନ୍ସ ହେଇକି ଥାଏ। ସବୁବେଳେ ତୁମେ ଗୋଟେ ଷ୍ଟ୍ରିମ୍ ଲାଇନ୍ ୱେରେ ମୋଟିଭେଟେଡ଼ ରହିକି ପଢ଼ିପାରିବନି।
ଓକେ, ଆଉ ଗୋଟିଏ କଥା ମୋ ମନକୁ ଆସୁଛି ଯେ ଆପଣଙ୍କ ନାଁ ହେଉଛି ପ୍ରଜ୍ଞା ପାରଙ୍ଗମା। ଜଣେ ଭଲ ଦକ୍ଷ ଓଏସ୍ ପାରଙ୍ଗମା ହେଇକି ଦେଖେଇ ପାରିବେ, ପାରଙ୍ଗମ ହେଇପାରିବେ ଆପଣ?
ସିଏ ଆକ୍ଚୁଆଲି ସେଟା ଅବଭିୟସଲି ପାଇଛି।
ଆପଣ ଓଏସ୍ରେ ପାରଙ୍ଗମ ହେଇଗଲେ ବୋଲି ଆମେ ଜାଣିଲୁ, କ୍ଲିଅର କଲେ, ଫୋର୍ ର୍ୟାଙ୍କରେ ଆସିଲେ। ତେଣୁ ସେଇ ଅନୁସାରେ ଗୋଟେ ଦକ୍ଷ ପାରଙ୍ଗମ ଓଏସ୍ ଅଫିସର ହେଇକି ଦେଖେଇବା ପାଇଁ ଇଚ୍ଛା ରହିବ?
ଇଚ୍ଛା ତ ସମସ୍ତଙ୍କର ଥାଏ। ଯେତିକି ଜଣ ଲିଷ୍ଟରେ ଆସିଥିବେ, ଯାହା ରାଙ୍କ ଯାହାର ଥିବ, ସମସ୍ତେ ଚାହିଁବେ କି ତାଙ୍କ ଡିପାର୍ଟମେଣ୍ଟରେ, ତାଙ୍କ ସେକ୍ଟରରେ They will give their best. So ମୋତେ ଲାଗେନି ମୁଁ ଏକା ଚାହୁଁଥିବି ଏ ଜିନିଷଟା, ସମସ୍ତେ ଚାହାନ୍ତି। ନାଇଁ, କମ୍ପିଟିସନ୍ ଏବେ ଆସିଗଲା ପରେ ଦେ ଆର୍ ଆୱାର କଲିଗ୍ସ, ଯିଏ ଆସିଯିବେ, ମାନେ ତାଙ୍କ ସହିତ କ'ଣ କମ୍ପିଟିସନ୍?
ପାରଙ୍ଗମ ହେବାକୁ ଚେଷ୍ଟା କରିବେ।
ହଁ, ପାରଙ୍ଗମା is something like, ମାନେ ପାରଙ୍ଗମାର ଇଂଲିଶ ମାନେ ହେଉଛି ଏକ୍ସିଲେନ୍ସ। ତ ଏକ୍ସିଲେନ୍ସ ବି ମାନେ ମୋତେ ଲାଗେନି କି ଏକ୍ସିଲେନ୍ସ କେହି ଗୋଟେ ଏମିତି, ମାନେ ଆଜି ସକାଳେ ଉଠିବି, ମୁଁ ଗୋଟେ ର୍ୟାଙ୍କ ପାଇଗଲି ବୋଲି ମାନେ ମୁଁ ପୁରା ଏକ୍ସିଲେନ୍ସ ଆଚିଭ୍ କରିଦେଲି।
ଆପଣ ପାରଙ୍ଗମ କି ନୁହେଁ, ସେଟା ଲୋକ କହିବେ।
ଲୋକ କହିବେ, ଯୋଉଠି ଯୋଉଠି ସର୍ଭିସ୍ କରିବି ମୋ କଲିଗ୍ସ ମାନେ କହିବେ, ଯେଉଁମାନେ ମୋ ସହିତ କାମ କରିବେ ସେମାନେ କହିବେ।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କଲେ। ଆମେ ଆଲୋଚନା କରୁଥିଲେ ର୍ୟାଙ୍କ 4ର ପ୍ରଜ୍ଞାଙ୍କ ସହିତ, ଯିଏ ନିଜର ମନ କଥା ସେୟାର କରୁଥିଲେ, ଏଣ୍ଟାୟାର ଜର୍ଣ୍ଣି କେମିତି ଥିଲା, ବର୍ତ୍ତମାନ କେତେ ଖୁସି ତାଙ୍କ ପରିବାର, ସେ ନିଜେ ଏବଂ ବିଶେଷ ଭାବରେ ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି ସେମାନଙ୍କୁ ଟିପ୍ସ ମଧ୍ୟ ଦେଉଥିଲେ ଯେ କେମିତି କରିବା ଦରକାର। ଭୁବନେଶ୍ୱର କ୍ୟାମ୍ପସ୍ ଅଜୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।